ବନ୍ୟାଞ୍ଚଳ ବୁଲୁଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ବୈତରଣୀ ଓ ଏହାର ଶାଖା ନଦୀ କାଣିନଦୀ ଯୋଗୁଁ ଆସିଥିବା ବନ୍ୟାଞ୍ଚଳ ବୁଲୁଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଧାୟକ ବନ୍ୟାଞ୍ଚଳ ବୁଲି ବିପନ୍ନ ପରିବାରକୁ ଭେଟିଛନ୍ତି। ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସହାୟତା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। କସପା, ଦୁଦୁରା ଅନ୍ତା, ମଲ୍ଲିକାପୁର ପଞ୍ଚାୟତ ସହିତ ବ୍ରହ୍ମଚାରୀ ପାଟଣା ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି ହେବା ସହିତ ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରାୟ ଜାଗାରେ ବନ୍ୟା ପାଣି ରିସିଡ୍ କରିଯାଇଛି। ଆମର ମୁଖ୍ୟ କାର୍ଯ୍ୟ ଥିଲା ଲୋକମାନଙ୍କର ଯେଉଁଗୁଡ଼ାକ ସୁବିଧା ଅସୁବିଧା ଥିଲା, ତାକୁ ପ୍ରଶାସନ ପହଞ୍ଚିବା ଦରକାର ଥିଲା, ତାଙ୍କ ସାହାଯ୍ୟ ପ୍ରାୟ ସବୁ ଜାଗାରେ ପହଞ୍ଚି ଏବଂ ଲୋକମାନଙ୍କ ପାଖରେ ରାଇଟଲି ପହଞ୍ଚି ଯାଇଛି। ସେକେଣ୍ଡ କାମ ଥିଲା ଆମର ଯେଉଁଠି ବ୍ରିଜ୍ ହେଇଛି, ଯେଉଁଠି ଭାଙ୍ଗି ଯାଇଛି, ସେ ଜାଗାକୁ ତୁରନ୍ତ ମରାମତି କରିବା ପାଇଁ। ତା କାମ ବହୁତ ଜୋରରେ ଅଗ୍ରସର ଚାଲିଛି ଏବଂ ଯେଉଁ ଦୁଇ ତିନିଟା ଜାଗାରେ ଆମର ଥିଲା ଇନ୍ଆକ୍ସେସିବଲ୍ ଥିଲା, ବର୍ତ୍ତମାନ ସେଟା ଆକ୍ସେସିବଲ୍ ହେଇଯାଇଛି। ସେଗୁଡ଼ା ଦେଖିବାକୁ ଆସିଥିଲେ ଏବଂ ତା ନେକ୍ସଟ ଯେଉଁଗୁଡ଼ାକ ବାଲିଚର ପଡ଼ିଛି, ଯେଉଁଗୁଡ଼ାକ ଯାହା ହେଇଛି, ତହସିଲଦାର ତାକୁ ବହୁତ ଜଲ୍ଦି ରିପୋର୍ଟ ଦେବେ ଏବଂ ତାପରେ ବିହିତ ପଦକ୍ଷେପ ନିଆଯିବ। ଆମର ପାଖାପାଖି କାଣିଟା ଆପଣ ଦେଖିଥିବେ, ବହୁତ ସାଇଡ଼୍ରେ ବହୁତ ଥିକଲି ପପୁଲେଟେଡ଼ ଅଛନ୍ତି ଏବଂ ସେଠି ଜାଗା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କରକମଳରେ ଆମର ମାନେ ବହୁତ ଜଲ୍ଦି ସେଟାକୁ ଫାଉଣ୍ଡେସନ୍ ଷ୍ଟୋନ୍ ନେଇ ଦିଆଯିବ, ଯେଉଁଥିରେ କି ପାଖାପାଖି 18 କୋଟି ଟଙ୍କାର ସାଙ୍କସନ୍ ହେଇଛି। ସେଥିରେ ଲ୍ୟାଣ୍ଡ ଅକ୍ସନ୍ ବି ରଖାହେଉଛି ଏବଂ ତାପରେ ଗୋଟେ ସେକେଣ୍ଡ ଫେଜ୍ରେ ବି ଆଉ ଗୋଟେ ଆସୁଛି। ସେଥିରେ ପୁରା କୁଅଁରସାହି ପର୍ଯ୍ୟନ୍ତ କାଣିର ଯେଉଁ ମୁହଁ ଏବଂ ତାର ବନ୍ଧ ଚଉଡ଼ା କରାଯାଇ କାର୍ଯ୍ୟ କରାଯିବ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।